ବୋଉଲୋ ମୋ ପାଦ, ବୋଉ ମୋ ଅଣ୍ଟା। ଟୁଇଁ।
ଆଜ୍ଞା।
ଗୋଟେ କଥା କହିବି।
କହୁନାହାନ୍ତି।
ଗୋଟେ ରଜା ଥିଲା, ତାର ଗୋଟେ ଝିଅ ଥିଲା।
ଆଜ୍ଞା।
ତାର ଗୋଟେ ମନ୍ତ୍ରୀର ବି ମଧ୍ୟ ଗୋଟେ ଝିଅ। ସେ ମନ୍ତ୍ରୀ ଝିଅ, ରଜା ଝିଅ ଏକା ସାଙ୍ଗର।
ଓହୋ।
ସିଏ ସବୁବେଳେ ପୁଷ୍କରିଣୀ, ତାଙ୍କର ଫୁଲ ବଗିଚା ଅଛି। ସକାଳୁ ସକାଳ ବେଳା ଗାଧେଇ ଯାଆନ୍ତି, ଫୁଲ ବଗିଚାରେ ବୁଲନ୍ତି ଆସନ୍ତି, ରାତି ବେଳା ବି ଯାଆନ୍ତି ଆସନ୍ତି। ଦିନକର ରଜା ଝିଅ ଯାଇଛି ପୁଷ୍କରିଣୀକି। ସେ ଗୋଟିଏ ସାପ କ'ଣ କରେ, ସବୁଦିନ ଆସେ। ଆସେ ଯେଉଁ ସଞ୍ଜ ବେଳକୁ ତ ତାର ପୁରୁଷ ବେଶ ହେଇଯାଏ। ସେ ସଞ୍ଜ ବୁଡ଼ିଆ ଇଏ ରଜା ଝିଅ ଯାଇଛି, ତାକୁ ଦେଖିଲାକୁ ରଜା ପୁଅ ଆଉ ସେ ସେଇଠି କହିଲା, ମୁଁ ତତେ ବାହା ହେବି। ସେ ଯଖଣା କହିଲା, ସତରେ ଇଏ ତ ଭଲ ଯୁବକଟାଏ। ଘରେ ଆସି ଜିଦି କଲା ଆଉ କହିଲା, ମୁଁ ସେ ସାପକୁ ବାହା ହେବି, ମୁଁ ସେ ସାପକୁ ବାହା ହେବି। ଜିଦି କଲା, ରଜା ଘର ତ। ରଜା ସେଇଠୁ କହିଲେ, ଝିଅ ତ ଜିଦି କରୁଛି। ସେ ସାପ ଟିକେ ଆଣିକିରି ବାହାଘର କଲେ। ବିଧି ମୁତାବକ ବାହାଘର କଲେ। ତାପରେ ଗୋଟିଏ ଘରେ ତାକୁ ନେଇକି ରଖିଲେ। ରଖିଲେ ଯଖଣା ସାପ କ'ଣ କଲା, ରାତି ଯାକ, ରାତିରେ ତ ସେ ପୁରୁଷ ହୁଏ, ଆଉ ରାତି ଯାକ ସେ ସ୍ୱାମୀ ସ୍ତ୍ରୀ ଭାବରେ ଯେମିତି କଥାବାର୍ତ୍ତା ସୁଖାଳାପ କଲେ। ପାହାନ୍ତା ପରକୁ ତାକୁ ପରିଶ୍ରମ ହେଲା, ସେ ବାହାରକୁ ଯାଇଛି। ଏତିକି ବେଳେ ଇଏ ତା ଖୋଳ ଟିକେ ଥୋଇ ଦେଇକି ଯାଇଛି। ଇଏ ସାପ ଖୋଳ ଟିକେ ନିଆଁ ଲଗେଇଦେଲା। ନିଆଁ ଲଗେଇଦେଲା ଯୋଖଣା ସେ ଆସିକି ଦେଖିଲା, ମୋ ଦିହ ହାତ ପୋଡ଼ା ଜଳା କରୁଛି, ମୋର କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା। ରଜା ପୁଅ ହସିଲା, ରଜା ଝିଅ ହସିଲା କେଁ କେଁ ହେଇକିରି ଆଉ କହିଲା, ମୁଁ ପୋଡ଼ିଦେଲି। ନା, କ'ଣ କଲ, କ'ଣ କଲ, ସାରିଦେଲ? ଏମିତି ହେଇକିରି ବ୍ୟସ୍ତ ହେଲା। ସେଇଠୁ ତା ଦେହରେ ତେଲ ଫେଲ ମାଲିସ କରି ଇଏ କରି ସେ ଯାହା ହଉ ସେ ଭଲ ହେଇଗଲା। ତାପରେ ସେ ସୁଖରେ ରହିଲେ। ତା ଦେଖା ଦେଖି ମନ୍ତ୍ରୀ ଝିଅ କ'ଣ କହିଲା, ସେ ବି ଜିଦି କଲା, କହିଲା, ମୁଁ ସେମିତି ବାହା ହେବି ସାପକୁ। ଆଉ ସେଇଠୁ ମନ୍ତ୍ରୀ କ'ଣ କଲା, ଜଙ୍ଗଲରୁ ଗୋଟିଏ ସାପ ଧରିକିରି ଆଣିଲେ, ତାକୁ ବାହାଘର କଲେ। ସେମିତି ବିଧି ମୁତାବକରେ ବାହାଘର କଲେ, ଗୋଟିଏ ଘରେ ନେଇକି ତାକୁ ରଖିଲେ। ଆଉ ତା ଜିନିଷ ଗହଣା ଗାଣ୍ଠି ସବୁ ସେ ଘରେ ରଖିଦେଲେ। ସେ ରାତି ହେଲା କ'ଣ କହୁଛି, ବୋଉଲୋ ମୋ ପାଦ। ନା, ଆଲୋ ମା, କାନ୍ଦନା, ପାଟି କରନା, ଜୋଇଁ ଗୋଡ଼ରେ ପାଉଚି ପିନ୍ଧଉଛି। ନହେଲେ ବୋଉ ମୋ ଅଣ୍ଟା। ନା, ଅଣ୍ଟାରେ ଗୋଠ ପିନ୍ଧଉଛି। ଆଉ ପୁଣି ସେ କିଛି ସମୟ ଯାଇକି କହୁଛି, ବୋଉଲୋ ମୋ ବେକ କାନ ସବୁ ଗଲା। ନା, ସେ ପିନ୍ଧେଇ ଦେଉଛି, ହାର ପିନ୍ଧେଇ ଦେଉଛି, କାନରେ ପିନ୍ଧେଇ ଦେଉଛି, ତୁ ଏଗୁଡ଼ାକ ଏମିତି କାହିଁକି ହଉଛୁ, ଚୁପ୍ ହେଇକିରି ଶୁଅ। ଆଉ ଏମିତି ସବୁ ବଡ଼ମାନେ ପିନ୍ଧାନ୍ତି। ଏଇ ସମୟରେ ତ କିଛି ସମୟ ଯାଇଛି, ଆଉ ଶୁଭିଲାନି ପାଟି। ଆଉ ଏମିତି ହେଇକି ରାତି ପାଇଗଲା। ରାତି ପାଇଲା ବେଳକୁ ସାପ ତାକୁ ଗିଳି ଦେଇ ଗୋଟେ ଖୁଣ୍ଟରେ, ମଝି ଖୁଣ୍ଟରେ ଗୁଡ଼େଇ ହେଇକିରି ହଜମ କରିସାରିଲାଣି। ଇଏ କବାଟ ଖୋଲିଲା ବେଳକୁ, କବାଟ ଖୋଲିଲା ବେଳକୁ ସାପଟା ବାହାରିଲା। ସାପଟାକୁ ତ ଦେଖିଥିଲେ, ବାହାଘର କରିଥିଲେ, ଡରିଲେନି କେହି। ଝୁଅ ଖୋଜିବାକୁ ବ୍ୟସ୍ତ ହେଲେ ଆଉ। ଝୁଅ କାଳେ ବାହାରକୁ ଯାଇଥିବ। ଆଉ ଇଏ ଝୁଅ ଖୋଜୁଛନ୍ତି, ସାପ ଯାଇକି ବଣରେ। ଆଉ କ'ଣ ଏଥିରୁ କ'ଣ ଜାଣିଲ? ତେଣୁକରି ପରର ଦେଖିକିରି ତମେ ସେଇଆ କରିବ ବୋଲି ଇଚ୍ଛା କେବେ ହେଲେ କରିବନି।
ନା, ଏଇଟା ହଉଛି ଆଜିର ନୀତିବାଣୀ। ପରର ଦେଖି ଆମେ ନିଜେ ସେଇଆକୁ କରିବା ବୋଲି ଭାବିବାନି।
ସେଇଆ କଲେ ଏଇ ଦଶା ଭୋଗିବ।
ହଁ, ଓହୋ।
ହଉ, ସଇଲା ଲୋ, ମୋ କଥା ସଇଲା।